ଧନ ଆଇଲା ଲୋ। ଏ ବୋଉ, ଫୋପାଡ଼ି ଦେଲୁ କ'ଣ?
କହିଲି ବା ମମି କଙ୍କଡ଼ା ଆଣିବ ବୋଲି, ମାଛ କଣ ଧରି ପଳେଇ ଆଇଛୁ?
କ'ଣ ମୁଁ ମାଛ ଆଣିଲି ବୋଲି ତୁ ଏମିତି ଫୋପାଡ଼ି ଦେବୁ? ହାଁ, ତୁ ଦେଖିଛୁ ଆଗ କ'ଣ ଅଛି କ'ଣ ନାହିଁ ବୋଲି? କ'ଣ ଏତେ ସାହସ? କ'ଣ ପାଇଁ ଫୋପାଡ଼ିଲୁ? କ'ଣ କିଛି ନ କହିଲେ এখন ବେଶୀ ଫାଜିରେ ବି ହେଇଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, କି ବାର?
ଶୁକ୍ରବାର।
ତ ବର୍ତ୍ତମାନ ଯାଉଛୁ ମା ଝିଅ ମାଛ ମାର୍କେଟ। କ'ଣ ମାଛ ଫାଛ ମିଳିବ ନେଇକି ଆସିବା।
ନାଇଁ, କଙ୍କଡ଼ା।
ହଁ, ଯଦି ମିଳିବ ଆଣିବି ଆଉ ନହେଲେ ମାଛ ଟିକେ ଆସିବ ଆଉ। ତ ସାଙ୍ଗମାନେ ହଁ, ତ ସାଙ୍ଗମାନେ, ଚାଲିଲୁ ବର୍ତ୍ତମାନ ନେଇକି।
ନହେଲେ ମାଛ ଆସିବ।
ଝିଅ ଟିକେ ସୁନ୍ଦର କଥା ଲୋ। ଆଉ ଆଜି ମୁଁ ପୁରୀ ଯାଇପାରୁନି କିଛି ଗୋଟେ କାରଣରୁ, କାହିଁକିନା ଆଜି ମୋ ଭାଇ ଯେଉଁ ବାହା ହେଇଥିଲା ତାର ଆଜି ରିସେପସନ୍। ମୋ ଝିଅର ବହୁତ ଇଚ୍ଛା ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନି କିଛି ଗୋଟେ କାରଣରୁ। ତ ମୋ ସେ ଝିଅ ପାଇଁ ମନ ଦୁଃଖ କରୁଛି, ଯାହା କହିବ ତା କଥାରେ ଆଣିବା ଆଉ ବଜେଟ୍ ଅନୁସାରେ ପୁଣି ଆଣିବାକୁ ପଡ଼ିବ, ନହେଲେ ଦେଖି ମାଛ ନେଇ ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ମା ଝିଅ ଯାଇକି ପଳେଇ ଆସିଛୁ। ଆଉ ଏଇଠି ସବୁ ଜିନିଷ ଟିକେ ଆଣିଲି। ଏଠିକି ଆଣିଛି କୋବି ଆଉ ଧନିଆ ପତ୍ର। ଆରେ ଆରେ, ଗୋଟେ ଜିନିଷ ଭୁଲି ଯାଇଛି। ଝିଅ, ତଳ ଗାଡ଼ିରେ ଆମିଷଟା ଭୁଲି ଯାଇଛି, ଯାଇ ନେଇ ଆସିବୁ, ନେଇ ଆସିବୁ।
ହଁ।
ଯା ନେଇ ଆ।
ଗୋଟେ ପ୍ଲେଟ୍ ନହେଲେ ଆମିଷ ଗଳି ପଡ଼ିବ।
ଆମିଷ ପାଣିଟା ପଡ଼ିବ। ହଉ, ଦଉଛି ଦଉଛି, ଯା ମାଛଟା ନେଇ ଆସିବୁ।
ହଉ।
ଧନ ଆଣିଦେଲେ କି ମୋ ବାବାଟେ? ମୋ ବାବା ପରେ କିଏ ହବ ଲୋ ମୋରି ସୁନ୍ଦୁ? ଧନ ଆଇଲା ଲୋ।
ଆମିଷ।
ଏ ବୋଉ, ଫୋପାଡ଼ି ଦେଲୁ କ'ଣ?
କହିଲି ବା ମମି କଙ୍କଡ଼ା ଆଣିବ ବୋଲି, ମାଛ କଣ ଧରି ପଳେଇ ଆଇଛୁ?
କ'ଣ ମୁଁ ମାଛ ଆଣିଲି ବୋଲି ତୁ ଏମିତି ଫୋପାଡ଼ି ଦେବୁ? ହାଁ, ତୁ ଦେଖିଛୁ ଆଗ କ'ଣ ଅଛି କ'ଣ ନାହିଁ ବୋଲି? କ'ଣ ଏତେ ସାହସ? କ'ଣ ପାଇଁ ଫୋପାଡ଼ିଲୁ? କ'ଣ କିଛି ନ କହିଲେ এখন ବେଶୀ ଫାଜିରେ ବି ହେଇଯାଉଛୁ। ଆଉ ଦିନେ ଜିନିଷ ନ ଦେଖିକି ଫୋପାଡ଼ିବୁନୁ, କ'ଣ ଅଛି ଆଗ ଦେଖିବୁ। ମୁଁ ମାଛ କହିଦେଲି ବୋଲି କ'ଣ ମାଛ ହେଇଗଲା? ହାଁ?
ଆଉ କଣ?
କ'ଣ ନ ଦେଖିକିରି? କ'ଣ ଇଏ? କ'ଣ ଇଏ?
କଙ୍କଡ଼ା।
କଙ୍କଡ଼ାଟି କ'ଣ ଫୋପାଡ଼ି ଦେଲୁ କ'ଣ ପାଇଁ? ଆଉ ଦିନେ ଫୋପାଡ଼ିବୁ? କ'ଣ? ମୁଁ ତ କିଛି କହିନି, ମୁଁ ତ କିଛି କହିନି।
ସରି ମାମା, ଆଉ ଦିନ ପଡ଼ିବିନି।
ବସ୍ ଉଠବା ପାଇଁ ମୁଁ କହିନି। ମାଡ଼ ଭୟରେ ଆଗୁଆ ବସ୍ ଉଠି ହେଇଯାଉଛି। ଖୁସି ତ?
ହଁ।
ନ ଦେଖିକିରି ଜିନିଷ ଫୋପଡ଼ା ଯାଉଛି, ଏତେ ରାଗ।
Love you.
ଏଇ ଦିନରୁ, ଏଠି ଛୋଟ ପିଲାରେ ଏଇ ଦିନରୁ ଏତେ ରାଗ, ନ ଦେଖିକି ଜିନିଷ ଫୋପଡ଼ା ହେଇଯାଉଛି। ଯା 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 ଯା। ତ ସାଙ୍ଗମାନେ, ଏଠି କଙ୍କଡ଼ା ପରିଷ୍କାର କି ମୁଁ ଧୁଆ ଧୁଇ କରିଦେଇଛି। ମାଛ ଫୁଲଟା ବି ଟିକେ ଆଣିଛି ଖାଇବା। ତାକୁ ଗୋଟେ ବନେଇକି ବେଙ୍ଗଲୀ ମାନେ ଯେମିତି ବନଉଛନ୍ତି, ବାଇଗଣ ଫାଇଗଣ, ପିଆଜ ଫିଆଜ, ଟମାଟୋ ଫମାଟୋ ଦେଇକି। ଆଉ ଏଠି କଡ଼େଇ ବସିଲେଣି, କଙ୍କଡ଼ା ଭାଜିବି। ଏଠି ମୋର ଭାତ ବସିଛି। ଭାବୁଛି ମୂଳା ଶାଗ ଟିକେ କରିବି, ଆଉ ଗୋଟେ ଶାଗ ଅଛି, ଆଉ ସବୁ ମିଶେଇକିରି ଆଉ କ'ଣ କରିବି? କଲରା ସାଙ୍ଗମାନେ ଟିକେ ଲୋଭରେ ଆଣିଛି, କଲରା ଟିକେ ଆଜି ଭାଜିବି। ବହୁତ ଦିନ ପରେ କଲରା ଖାଇବି ଟିକେ ନା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କଙ୍କଡ଼ା ଭାଜି ରଖିଦେଇଛି, ଏଠି ଆଳୁ ବି ଭାଜି ରଖିଦେଇଛି, ଆଉ ଏଠି ମସଲା ବି କଷିଲିଣି। ଆକ୍ଚୁଆଲି ଗୋଟେ ଫୋନ୍ ପଳେଇ ଆସିଲା, କଥା ହେଇଯାଉଥିଲି, ତ ସେଥିପାଇଁ ଦେଖିପାରିଲି। ମସଲା ଏଠି କଷୁଛି। ମୋର ଭାତଟା ହେଇଗଲାଣି, ଯଦି ଗାଳି ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସେଇଛି ଶାଗ, ମୂଳା ଶାଗ, କୋବି ଶାଗ, ଆଉ ହେଉଛି ଗୋଟେ ପାଳଙ୍ଗ ଶାଗ ଥିଲା, ସବୁ ମିଶେଇ ଦେଇକି ତାକୁ ଭାଜି ଦେଇଛି ମୂଳା ଟିକେ ପକେଇକି, ମୂଳା କୋବି ଡାଙ୍ଗ। ଇଏ ଗୋଟେ ହେଇଗଲା ଶାଗ। ଗ୍ରୀନ୍ ଗ୍ରୀନ୍ ଦେଖାଗଲାନି ଶାଗ। ଆଉ ତ ଏ ସିଝିନି, ଆଉ ଟିକେ ତାକୁ ସିଝି ଆଉ ଛାଡ଼ିବା ନା, ସିଝିନି, ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ଏଠି ଫୁଟୁଛି ମୋର କଙ୍କଡ଼ା ଝୋଳ, ଯେଉଁଟାକି ଫୁଟୁଛି ଆଉ ହଉଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ମୋ କଙ୍କଡ଼ା ତରକାରୀ ରେଡ଼ି। ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିବା। ଘୋଡ଼େଇ ଦେବା। ଝୋଳଟା ଟିକେ ବସି ପଡ଼ିବ, ଶୀତ ଦିନଟା ନା।
ତ ସାଙ୍ଗମାନେ, ସବୁ ସରିଲା, ଲାଷ୍ଟ ଆଇଟମଟା ଖାଲି ହେବ, ଯେଉଁଟାକି ମାଛ କୁଟି, ମାଛ ପୁଣ୍ଟି, ମାଛ ବସ, କାହାକୁ କେତେ କିଏ କ'ଣ ସବୁ କହୁଛନ୍ତି। ଏଇଟା ଲାଷ୍ଟ ଆଇଟମ୍। ଏଇଟା ବହୁତ ଭଲ ଲାଗେ। ବେଙ୍ଗଲୀ ମାନେ ତ ବାଇଗଣ ଫାଇଗଣ ଦେଇକି ବନାନ୍ତି, ଆମେ ଖାଲି ପିଆଜ ଟମାଟୋ ଦେଇକି ବନାଉଛୁ। ଆଉ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏଇଟା ଖାଇଲେ ବି ଦେହ ପାଇଁ ଭଲ, ମୁଁ ଶୁଣିଛି। ତ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ତାକୁ ହେବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଯାଉଛି ଗାଧେଇବି, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଏଇ ଦେଖନ୍ତୁ ହେଉଛି। କେଉଁମାନେ ଏଇଟା ଖାଆନ୍ତି ମୋତେ ଜଣେଇବେ ନିହାତି ନା ମୁଁ ଏକା ଖାଉଛି? ନାଇଁ, ବହୁତ ଜଣ ଖାଉଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି, ମୁଁ ଦେଖୁଛି ବହୁତ ଲୋକ ଖାଉଛନ୍ତି। ଖାଲି ତେଲ ବାହାରିଲାଣି, ତେଲ ବି ବସିଯିବ ଯେ ଗରମ ହେଇଯିବ ତେଲ। ଲଙ୍କା, ପିଆଜ, ଟମାଟୋ ପଡ଼ି ପୁରା ଚଡ଼ଚଡ଼ି।
ମୁଁ ବି ଖାଇବି ପିତା।
ସାଙ୍ଗମାନେ, ଫାଇନାଲି ରୋଷେଇ ତ ସରିଗଲା, ମୁଁ ଯାଉଛି ଗାଧେଇ। ରଖିଦେଇଛି ମାଛ ପୁଣ୍ଟିଟା, ଏଇଟା ପୁରା ଦେଖାଯାଉଛି ନା? ଖାଇଲେ ଜଣା ପଡ଼େ କେମିତି ଲାଗୁଛି। ତ ସାଙ୍ଗମାନେ, ଏଠି ଝିଅ ମୋର କେବେଠୁ କହିବ ବିରି ଚାଉଳ, ବିରି ଚାଉଳ ବତୁରା ମାମା, ଚକୁଳି ପିଠା ଖାଇବି। ତ ଏଠି ମୁଁ ବିରି ଚାଉଳ ବତୁରେଇ ଦେଇଛି ଆଣିକି। ତ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ହେଇକି ପଳେଇ ଆସିଲା ଆମ ମା ଝିଅଙ୍କର। ଖାଇବୁ ଆମେ ଯାଉଛୁ ଆଉ ଖାଇକି କହୁଛୁ।
ଖାଇପାରିବୁ ଏସବୁ ଆଇଟମ୍।
ଏସବୁ ଆଇଟମ୍ ଖାଇପାରିବ? ହଉ, ତମେ ସବୁ ଖାଇଦେବ। ତ ଖାଇବା ଥାଳି ସାଙ୍ଗମାନେ, କେତେ ସୁନ୍ଦର ସେ ମୋ ଝିଅ ଆଣିଛି, ଥୋଇଛି। ସାଙ୍ଗମାନେ, ଏଠି ମା ଝିଅ ଆମେ ଖାଇଲୁଣୁ। କାଇଁ ମୋତେ ଆଜି କଙ୍କଡ଼ା ଝୋଳଟା ଏତେ ଖାସ୍ ଲାଗୁନି, ଭଲ ଲାଗୁନି। କଙ୍କଡ଼ାଟା ଟେଷ୍ଟ ଅଛି, କିନ୍ତୁ କଙ୍କଡ଼ାଟା କାଇଁ ବାଗ ଲାଗୁନି। ନା, ଝୋଳଟା ବାଗ ଲାଗୁନି। ମୁଁ କରିପାରିଲିନି, କ'ଣ କେଜାଣି। କଷିଲି ତ ବହୁତ ସମୟ। କିମ୍ବା ଥଣ୍ଡା ହେଇଯିବ, ମୁଁ ଟେଷ୍ଟ ଜାଣିପାରୁନି। ଏମିତି ଆଉ କେମିତି ହବ? ଜିରା ଧନିଆ ଟିକେ ବାଟିଥିଲେ ବୋଧେ ହେଇଥାନ୍ତା। ଗୋଡ଼ ମୁଁ ବୋଧେ ଖାଇଚାଲିଛି। ମୋ ଝିଅ ଖାଲି ଭଲ ଲାଗୁଛି। ଗୋଟେ ସମୟରେ ଖାଇଲାଣି, ମୁଁ ଛଡ଼େଇ ଛଡ଼େଇ।
ସୋନି ସେ ବହୁତ କଙ୍କଡ଼ା ଦେଇଛି ଫୁଲ।
ଫୁଲ୍।
ଖାଇପାରିବ।
ଆଉ ଦେଖି ଦେଖି ଖାଅ ଆରାମସେ। ତ ସାଙ୍ଗମାନେ, ଆମେ ଖାଉଛୁ, ଖାଇସାରିଲା ପରେ କଥା ହେଉଛୁ। ସାଙ୍ଗମାନେ, କ'ଣ କହିଲେ, ମାନେ ତରକାରୀଟା ଭଲ ଲାଗୁଥିଲା, କିନ୍ତୁ ରାଗଟା କମ୍ ହେଇଥିଲା। ମୁଁ ପରେ ଭାବିଲି କ'ଣ ଅଭାବ କଲି। ଆକ୍ଚୁଆଲି ରାଗ ଟିକେ କମ୍ କରିଥିଲି, କାହିଁକିନା ମୋ ଝିଅ ଖାଇପାରୁନି। ମୁଁ ଟିକେ ଅଲଗା ତରକାରୀ ଆଣି କଞ୍ଚା ଲଙ୍କା ଚକଟି ଖାଇଥିଲି, ତରକାରୀ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା, ଭଲ ଲାଗୁଥିଲା। ଆଉ କିନ୍ତୁ ଆଉ ସବୁବେଳେ ଯେଉଁ କରେ ଟେଷ୍ଟ ବହୁତ ଲାଗେ। ଆଜି କାହିଁ ମୋତେ ଏତେ ଟେଷ୍ଟ ଜଣାପଡ଼ିଲାନି। କି ଥଣ୍ଡା ହେଇଛି ବୋଲି ଜାଣିପାରୁନି କ'ଣ କି ପୁରା ଥଣ୍ଡା ସାଙ୍ଗମାନେ। ନହେଲେ ମୁଁ ତ କରି ତରକାରୀ କେବେ ଅବାଗିଆ ହେବନି। ଅବଶ୍ୟ ନିଆଁ ପାଣି କଥା, କେତେବେଳେ କେମିତି ଅବାଗିଆ ହେଇଯାଇପାରେ। ଆଉ କଙ୍କଡ଼ା ଭଲ ଥିଲା କି ନାହିଁ? କଙ୍କଡ଼ା ତ ବଢ଼ିଆ ଥିଲା, ପୁରା ସତେଜ ଥିଲା। ହଉ, କ'ଣ ଗୋଟେ ଅସୁବିଧା ହେଇଥିବ, କିନ୍ତୁ ଆଉ ଟିକେ ରାଗ ହେଇଥିଲେ ମୋତେ ଲାଗୁଥିଲା ବଢ଼ିଆ ଲାଗିଥାନ୍ତା ତରକାରୀଟା। ଥଣ୍ଡା ଯେଉଁ ହେଇଛି ମୋ ପାଟିକି ରାଗ ରାଗ ଟିକେ ଭଲ ଲାଗିଥାନ୍ତା। ଖାଇକି ସାଙ୍ଗମାନେ ଟିକେ ଖରାରେ ବସିଛି, ଭଲ ଲାଗୁଛି। ତାପରେ ଟିକେ ଗଡ଼ିବା କି କ'ଣ କରିବା। ପାଣି ପିଇ କେତେ ଖେଳି ଖେଳି ପାଣି ପିଇ ସବୁଥିରେ ମୁହଁ ଲଗେଇ ଦେଉଛୁ କାହିଁକି? ସାଙ୍ଗମାନେ, ଏଇ ଯେଉଁ ଶୀତ ହେଉଛି ବୋଲି ବହୁତ ଲୋକ କ'ଣ କରୁଛନ୍ତି କହିଲ, ଗରମ ପାଣିରେ ଗାଧଉଛନ୍ତି। ଗରମ ପାଣି କରିକି। ଜମା ଗରମ ପାଣି ଗାଧେଇବା କଥା ନୁହେଁ, କାହିଁକିନା ଆମେ ରାତିରେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛେ, ଏମିତି ପେଟ ଗରମ, ଗରମ ପାଣି ଗାଧେ ଆହୁରି ପେଟ ଗରମ ହେଇଯିବ। ଥଣ୍ଡା ପାଣିରେ ହିଁ ଗାଧେଇବା କଥା। ଆଜି ମୁଁ ଯେଉଁ ଗାଧେଇଲି କୋଲାପ୍ସ ପାଣି, ଏତେ ବାବାରେ ବାବା, ଏତେ ଥଣ୍ଡା। ମାନେ ଯାହାହେଲେ ବି ତ ସୂର୍ଯ୍ୟ ଆସୁଛନ୍ତି, ଖରା ଟିକେ ହେଉଛି, ପାଣି ଉଷୁମ ହେଇଯାଉଥା ନା। ପୁରା ଥଣ୍ଡା କୋଲାପ୍ସ ପାଣି ସାଙ୍ଗମାନେ ଗାଧେଇଲେ ମୋ ଦେହ ଥରିଗଲା ଏକଦମ। ମୁଁ ତ ଲେଟ୍ ଗାଧେଇଲି, ସକାଳୁ ଉଠି ପୂଜା। ଆଜି କିନ୍ତୁ ସାଙ୍ଗମାନେ ପୂଜା କରିପାରିଲିନି, କାହିଁକି କହିଲେ ଫୁଲ ମିଳିଲାନି। ଫୁଲ ପାଇଁ ଯେଉଁ ଯାଇଥିଲି ଫୁଲ ମିଳିଲାନି ବୋଲି ପୂଜା କଲିନି। ମନର ସେଇ ପାଇଁ ଖାଇବାର ଶାନ୍ତି ଲାଗିଲାନି ନା କ'ଣ କେଜାଣି। ଆଉ ତୁଳସୀ ଗଛଟା ଅଛି ନା କ'ଣ ଅଛି ଗୋଟେ, ଛିଡ଼େଇକି ଆଣି ପାଣି ଟିକେ ତାଙ୍କ ପାଇଁ ଛିଞ୍ଚିବି, ଆଜି କଲିନି। କାଲି ଭାବ ଯାଇଥିଲି ଗୋଟେ ଆଡ଼େ, ଦେଖିଲି ଗେଣ୍ଡୁ ଚାରା ଫାରା ସବୁ ହେଇଛି, ମୁଁ କହିଲି ଆଣିଦେବି ବୋଲି।
ଆଣିପାରିଲେନି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଝିଅ ନୁହଁ, ମାନେ ଧୂପକାଠି ଦେଇ ଦେଇଛି, କେଉଁ ରେଟ୍ରେ ଧୂଆଁ ଉଠୁଛି। ହଁ, ତ ମୁଁ ଇଆଡ଼େ ଇଏ ବାସନ ତକ ସବୁ ମଜାମଜି କରିଦେଇଛି। ଏଠି ବିରି ଚାଉଳ ଧୋଇ ସାରିଲିଣି, ତ ଖାଲି ବାଟିଦେବି। ଏଠି କ୍ଷୀର ବସେଇଛି, ଭାବୁଛି ଟିକେ ଚାହାଟା ବସେଇଦେବି ନା ବିରି ଚାଉଳଟା ବାଟି ଦେଇକି ଚାହାଟା ବସି ଟିକେ ଚାହା ପିଇବି। ତାପରେ ରାତିକି କରିବି ରୁଟି ଆଉ ତ ଆଳୁ ଆଉ ଝୁଡ଼ଙ୍ଗ ଅଛି, ଭାଜିଦେବି, ଆଉ ତରକାରୀ ଟିକେ ଅଛି ଆଉ ଖାଇଦେବୁ। ଆଉ ଏଇଟା ହେଉଛି ରାତିର ମେନୁ, ବେଶୀ କିଛି ନାହିଁ, ହାଲକା। ଆଉ ସବୁ ସରିଲେ ନେଇକି ଏଇଠି ସବୁ ଅଳିଆ ଥୁଆରେ ଥୁଆ ହେଇଛି, ଏଠି ବି ଅଳିଆ ଥୁଆ ହେଇଛି, ସବୁ ନେଇ ଫୋପାଡ଼ିବି ଛାତ ଉପରେ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ବାସନ ମାଜୁଥିଲି, ଝିଅ ଧୂପ ଏଠି ଦେଇକି ମୋ ଜଷ୍ଟ ଆସିଲା, ଦୁଆରଟା କିଏ ଜୋରସେ ବାଡ଼େଇଲା ପୁରା, ମାନେ ଭାବିଲେ ଖୋଲା ଅଛି କ'ଣ, ବାଟା ବାଡ଼େଇଲା। ମୁଁ ଆବାଜ ଦେଲି ଦୁଇ ଚାରି ଥର, କିଏ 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 କଲି, କେହି କିଛି ରିପ୍ଲାଏ ଦେଲେନି। ଆଉ ମୁଁ କିଛି ସମୟ ଠିଆ ହେଲି, ତାପରେ ପୁଣି ତଳୁ ଉପର ଲକ୍ କରିଥିଲି, ତଳ ଲକ୍ କରି ପଳେଇ ଆସିଲି। ଠିକ୍ ଅଛି, ପବନ ତ ନାହିଁ, ପବନ ଏଠି ଜୋରସେ ବାଡ଼େଇବନି, ମାନେ ଦୁଆରଟାକୁ ବାଡ଼େଇନି, ମାନେ ଦୁଆରଟାକୁ ଯେମିତି ଧକ୍କା ଦେଲେ ଯେମିତି ହୁଏନି, ଆବାଜ ହୁଏନି, ସେଇ ଟାଇପ୍ର। କେହି ମୁଁ ତ ଆବାଜ ଦେଲି, କେହି କିଛି କହିଲେନି। ତ ଛାଡ଼, ଯିବା ବଟାବଟି କରିବା। ତ ସାଙ୍ଗମାନେ, ଏଠି ଗୋଟେ ବ୍ୟାଟେଲ ବାହାରି ପଡ଼ିଲାଣି, ଆଉ ଏଠି ଥୁଆ ହେଇଛି, ଆଉ ଏଠି ଦେଇଛି, ଆଉ ଏଠି ମୋ ଚାହାଟା ଫୁଟୁଛି।
ଆଉ ପାଟଲ
ମୁଁ ଯେ ସେପଟ ଲାଗି ମୋ ଚାହାଟା ଇଏ ହେଇଯିବ।
ସୁନ୍ଦର ଚା। ମାମା ବାଟୁଛି।
ବାଟିଲିଣି।
ବାଟିଲୁଣି?
ହେଇଗଲାଣି।
ଏବେ ସାଙ୍ଗମାନେ ପକେଇ ହେଲା।
ଏଇ ଛୋଟ ଛୋଟ କି କରୁଛି, ଯଦି ଖେଳି ଖେଳିକା ହଉଛି, ନହେଲେ ବଡ଼ ଥରେ କରିଥିଲେ 2 ଥରକରେ ହେଇସାରନ୍ତାଣି।
ଇଏରେ।
ଦେଖୁନ, ପାଣି ହାତ ହେଇଗଲାଣି।
ଏଇଥିରେ।
ପାଣି ହାତ ହେଇଗଲାଣି।
ହଁ।
ମୁଁ ଡରିଗଲି, ମୁଁ ଭାବିଲି କଣ ପୋଡ଼ିଗଲା କି କଣ।
ହଉ, ରଖିଦିଅ। ହଁ, ହେଇଗଲା ଆଉ।
ହେଲା କୋଉଠି?
ଆଉ ଟିକେ ହେଇଗଲା, କେତେ ପାଣି ଦଉଛ?
ଆଉ ପାଣି ଦେବିନି, ଖଦଡ଼ ରହୁଛି। ପାଣି ଦେବିନି, ଖଦଡ଼ ରହୁଛି, ଖଦଡ଼। ପାଣି ଦବା ବାଧ୍ୟ।
ହଁ, ଚାଲିଛି ନାଇଁ, ଚାଲିଛି ନାଇଁ।
ହୁଁ, ଚାଲିଛି, ହେଇଗଲାଣି।
ହାତ ଗୋଟେ ଇଏ ହଉଛି।
ଆଉ ହାତ ବୁଡ଼େଇବିନି ଆଉ କେମିତି ଜାଣିବି? ବୋପାଲ, ଏମିତି ପରିଷ୍କାର।
ରୋଗ ହବ।
ଏ ରୋଗ ହବ, ଆଉ କେମିତି କାଢ଼ିବି କେମିତି? ତ ସାଙ୍ଗମାନେ, ବର୍ତ୍ତମାନ ମୋ ବଟା ବଟି ସରିଲା। ମୁଁ କ'ଣ କଲି ନା, ତ ଲୁଣ ପକେଇ ଦେଇଛି, ଲୁଣ ପକେଇ ଦେଇକି ଗୋଳେଇ ଦେଇକି ଘୋଡ଼େଇକି ରଖିଦେଉଛି। ଆଉ ରୁଟି କାହିଁ କରିବି, ପିଠା କରିଦେବି 2ଟା ଖଣ୍ଡେ, ଆଉ ପିଠା ଭଜା ଟିକେ। ଆଉ ତ ବର୍ତ୍ତମାନ ଘୋଡ଼େଇକି ରଖିଦେବା। ଏଇନେ ହେଲା ସାଙ୍ଗମାନେ ସନ୍ଧ୍ୟା 6:30, ବୁଝିଲେ କି? ମୁଁ ପିଠା କଲାବେଳକୁ ରାତି 9ଟା ଖଣ୍ଡେ, 2-3 ଘଣ୍ଟା ପରେ ପିଠା କଲେ ଚଳିବ, ଭଲ ପିଠା ହେବ। ବସେଇଥିଲି, ଫୁଟିଲାଣି, ଟିକେ ଚାହା ପିଇବା ଶାନ୍ତିରେ ବସିକି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ରାତି ଖାଇବାରେ। ମା ଗଳି ପଡ଼ିଲା। ରାତି ଖାଇବାରେ ଭାଜୁଛି ଏଠି ଝୁଡ଼ଙ୍ଗ ଆଉ ଆଳୁ। ଏଇଥିରେ ଭାଜିଲି ମୁଁ, ଏଇଥିରେ ତ ପିଠା କରିବି, ଆଉ ଏଇଥିରେ ଭାଜିଦେଲି, ଆଉ କାଲି ଟିକେ ପୋଡ଼ ପୋଡ଼ିକି ହେବ ବୋଲି ଦେଖିଲା ବେଳକୁ ଆଉ ସିଝିଗଲାଣି ନା? ହଁ, ସିଝିଗଲାଣି, ଜାଣି ହେଉନି। ହଁ, ସିଝିଗଲାଣି। ଆଉ ଏଠି ଆଣ କାଢ଼ିଛି, ପିଠାଟା କରିବା, ଆଉ ଏଇଥିରେ ହିଁ କରିଦେବି। ତ ସାଙ୍ଗମାନେ, ମୁଁ ଏଠି ଚକୁଳି ପିଠା କରୁଛି। ଅଲରେଡ଼ି ଏଠି କରିକି ରଖିଲିଣି 3-4ଟା ଖଣ୍ଡେ। ଏଠି ମୋର ଭଜାଟା ପୁରା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଖିଆ ହେବ ଗରମ ଗରମ। ଆଉ ଏତିକି ଆଣ ରହିଲାଣି, ଆଉ ଗୋଟେ ଖଣ୍ଡେ ହେବ। ଆଉ ମୁଁ ଜଗଦମ୍ବା ଉପରେ ବସିକି କରୁଛି, କାହିଁକିନା ଠିଆ ହେଇଗଲେ ମୋ ଗୋଟେ ଗୋଡ଼ ପେନ୍ ହେଉଛି। ଶୀତ ଦିନେ ବି ମୋ ଗୋଡ଼ ପେନ୍ ହୁଏ, ବାକି ଦିନେ ଜଣା ପଡ଼େନି କି ଶୀତ ଦିନେ କିନ୍ତୁ ଗୋଟେ ଗୋଟେ ଠିଆ ହେଲା ମାନେ ମୁଁ ଛଟ ଛଟ ହେଇଛି, ପୁରା କାନ୍ଦି ପକେଇବି, କଷ୍ଟ ହୁଏ ବହୁତ ବହୁତ ସମୟ ଠିଆ ହେଇଗଲେ। ହେବେନି, ବସିକି କରୁଛି ଆଉ ସୁବିଧା ବି ଲାଗୁଛି, ଭଲ ଲାଗୁଛି। ତ ସାଙ୍ଗମାନେ, ଆସିଗଲା ଆମର ଚକୁଳି ପିଠା, ଭଜା, ତା ସହିତ ଡିନର ଟିକେ କଙ୍କଡ଼ା ତରକାରୀ। ତ ଇଏ ହେଉଛି ଆମର ରାତିର ଖାଇବା। ସାଙ୍ଗମାନେ, ପିଠାଟା ଲାଗି ପଡ଼ି କଲି, କିନ୍ତୁ କିଛି ବାଗ ଲାଗିଲାନି। କାହିଁକି କହିଲେ, ସାଙ୍ଗେ ସାଙ୍ଗେ ବାଟି, ତଥାପି 2 ଘଣ୍ଟା ପରେ କଲି, କାହିଁକି ଭଲ ଲାଗୁନି ଚକୁଳି ପିଠାଟା। ମେ ବି ଗୋଟେ ଦିନ ରହିଗଲେ ଭଲ ଲାଗିବ।
ଆଉ ଭଜାଟା ଭଲ ଲାଗିଲା, ମେନ୍ ତ ଚକୁଳିଟା ଭଲ ଲାଗୁନି। କାଲି ଆଡ଼ିକି ରହିଗଲେ ବୋଧେ ଭଲ ହେବ ପିଠା। ଆଜି କ'ଣ ନଗଦ ବାଟି ଗଲି ତ ବାଗ ଲାଗୁନି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ରାତି ଖାଇବା ଆମେ ଖାଇଲୁଣୁ। ତାପରେ ତ ଶୋଇପଡ଼ିବା କଥା, ଆଉ କିଛି କାମ ନାହିଁ। ତ ଆମେ ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।